ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଗୁଡ଼ଗାଁव। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଲାଇଫ୍ ଅଫ୍ ନାୟକ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲି, ମୁଁ ଯିବି ଗୁଡ଼ଗାଁव। ଗୁଡ଼ଗାଁରେ କହିଥିଲି ଯେମିତି ପଛ ଭିଡ଼ିଓରେ କାମ ଅଛି। ତ ବର୍ତ୍ତମାନ ଭାଇ ବାଇକ୍ ଧରି ଯାଇଛି, ତା ବାଇକ୍ରେ ମାର୍କେଟ ପର୍ଯ୍ୟନ୍ତ ପଳେଇବା। ବବୁନା, ଆସରେ। କିଅ ଗାଡ଼ି ଚାବି ମିଳୁନି ତୋତେ? ତ ଯିବା ବର୍ତ୍ତମାନ, ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭାଇ, ଯେଉଁ କଷ୍ଟ କଷ୍ଟ ଯେତିକି ମଜା ସେତିକି। ଭାଇ, ଆଜିକାଲି ବିନା କଷ୍ଟରେ ତ ପଇସା ମିଳେନି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଗୁଡ଼ଗାଁରେ। ତ ବର୍ତ୍ତମାନ ଅଛି ମୁଁ ଗୋଟେ ଆମର ଯେଉଁଠି ମେଟେରିଆଲ୍ ରହୁଛି ସେଇଠି, କାହିଁକିନା ଆଜି ହେଉଛି ସଣ୍ଡେ। ସଣ୍ଡେ ଯେହେତୁ SAP ଚାଲୁନି, ସେଥିପାଇଁ ମୁଁ ଏଇଟା ହୋଲ୍ଡ ହେଇକି ରହିଛି। ବାକି ମୋର ଫେସ୍ର ହାଲତ ଦେଖିପାରୁଥିବେ। ମାନେ କିଛି କିଛି ଦିନ ଏମିତି ଯାଏ ନା, ମାନେ ବହୁତ ଖରାପ ଯାଏ। ବାହାରେ ଟ୍ରାଭେଲ୍ କରିବାଟା ବହୁତ ସହଜ ନୁହଁ। ଭଲେ କମ୍ପାନୀ ସବୁକିଛି ଦିଏ, ବଟ୍ ନିଜର ଶରୀରକୁ ପୀଡ଼ା ହୁଏ। ତ ମୋ ଫେସ୍ର ହାଲତ ଦେଖିପାରୁଥିବେ, ଭଏସ୍ ବି ଗୋଟେ ଅଲଗା ପ୍ରକାରର ଶୁଭୁଛି ନା, ଏମିତି କିଛି। କାହିଁକିନା ଖିଆ ପିଆ ଠିକ୍ ହୁଏନି, ପସନ୍ଦର ଖାଇବା ବି ମିଳେନି, ତ ଏମିତି କିଛି। ତ ଫାଇନାଲି ମୁଁ ପହଞ୍ଚିଛି, ବର୍ତ୍ତମାନ ଯିବା ହୋଟେଲକୁ। ଆଜି ତ ମୋତେ କାହିଁ ଗଲା ଭଳିଆ ଲାଗୁନି। ଏଠି ଗୋଟେ ଅଫିସଟାରେ ଅଛି, ଆମର ଯେଉଁଟା ମେଟେରିଆଲ୍ ଅଛି ସେଇଠି ମୁଁ ଅଫିସଟାରେ ଅଛି ବର୍ତ୍ତମାନ। ତ ଆଜି ଯିବା ହୋଟେଲକୁ, ହୋଟେଲରେ ଖାଇକି ଶୋଇବା। କାଲି ସକାଳୁ ମୋତେ ଯିବାକୁ ପଡ଼ିବ କମ୍ପାନୀକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲି, ଆପଣମାନେ ଦେଖିପାରୁଥିବେ। ତ ସେତେବେଳେ କେମିତି ଭଏସ୍ ଶୁଭା ଯାଉଥିଲା, ଏବେ କେମିତି ଶୁଭା ଯାଉଛି? ଭାଇ, ଗାଧେଇବନି ବେଲେ ଗୋଟେ ଫ୍ରେଶ୍, ମାନେ ଫ୍ରେଶ୍ ହେଇଗଲା ପରେ ଗୋଟେ ବଢ଼ିଆ ଲାଗେ ମାନେ ଭଏସ୍ଟା। ତ ମୋ ହୋଟେଲ ରୁମ୍ କିଛି ଏମିତି, ମାନେ ବେଶୀ କଷ୍ଟଲି ନେଇନି, କାହିଁକିନା ମୁଁ କାଲିକି ପୁଣି ରୁମ୍ରୁ ଏଇ ହୋଟେଲ ଛାଡ଼ିକିରି ପୁଣି ଅଲଗା ହୋଟେଲରେ ରହିବାକୁ ପଡ଼ିବ। କାହିଁକିନା ଏଇଠୁ ମୋର କମ୍ପାନୀ ହେଉଛି 60 କିଲୋମିଟର। ତ 60 କିଲୋମିଟର ଯିବା ଆସିବା କରିବାଟା ୱର୍ଥ ଇଟ୍ ନୁହଁ। ତ ପାଖରେ ହିଁ ରହିଯିବାଟା ବେଟର୍ ରହିବ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଉଡ଼ର। ଇଏ ହେଉଛି ମୋର ଲାଟ୍ରିନ୍ ବାଥରୁମ୍, ଟିକେ ଗନ୍ଧିଆ ଅଛି। ଭାଇ, ଗୋଟେ ଦିନ ପାଇଁ କ'ଣ ପାଇଁ ପଇସା ୱେଷ୍ଟ କରିଗଲି। ଏଇଟା ହେଉଛି ହୋଟେଲ ରୁମ୍, ହେଲା। ତ ଗୋଟେ ଗୋଟେ ଦିନ ପାଇଁ କ'ଣ ପାଇଁ ପଇସା ୱେଷ୍ଟ କରି, ସେଥିପାଇଁ ୱେଷ୍ଟ କଲିନି। ତ ଭାଇ, ସବୁକିଛି ଦେଖିବାକୁ ପଡ଼ୁଛି। କଷ୍ଟମର କ୍ୱାଲିଟି ବହୁତ ଟେନସନ୍ ଭାଇ, ବହୁତ। ତ ବର୍ତ୍ତମାନ ଯିବା ମାର୍କେଟ ଆଡ଼େ, ବୁଲାବୁଲି କରି କ'ଣ ଖାଇବା ଦେଖିବା, କ'ଣ ଖାଇବା ନେଇକିରି ଆସିବା ହାରି, ଆସିକିରି ଏଇଠି ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାଇକିରି ବର୍ତ୍ତମାନ ଆସିଲି ମାର୍କେଟରୁ ନେଇକିରି କ'ଣ ନା ମୋମୋସ୍। ଭାଇ, ଏଇଠି ଆମେ ଯେଉଁଠି ଗୁଜୁରାଟରେ ରହୁଛୁ, ସେଇଠିର ମୋମୋସ୍ ଆଉ ଏଇଠିର ମୋମୋସ୍ ଭିତରେ ବହୁତ ଫରକ। କାହିଁକିନା ମୁଁ ଥରେ ଆସିଯାଇଛି ଏଇଠିକି, ଆସିକିରି ବୁଲିକିରି ଯାଇଛି। ଯେହେତୁ ମୁଁ ବୁଲିକି ଯାଇଛି, ଏଠିର ମୋମୋସ୍ ଟେଷ୍ଟ କରିଥିଲି, ବଢ଼ିଆ ଲାଗେ। ତ ଭାଇ, ମୁହଁରେ ପାଣି ଆଇଲାଣି ହେରି। ଆଉ ଆମର ଆଣିଛି ମୁଁ ପଲଉ। ଏଇଠିର ମୋମୋସ୍ ଆଉ ଗୁଜୁରାଟର ମୋମୋସ୍ ଭିତରେ ବହୁତ ଫରକ। କ'ଣ ପାଇଁ ନା ଏଇଠିର ମୋମୋସ୍ରେ ଆପଣମାନଙ୍କୁ ସ୍ୱାଦ ମିଳିବ, ବଟ୍ ଗୁଜୁରାଟ ମୋମୋସ୍ରେ କେବଳ ଆପଣମାନଙ୍କୁ ସ୍ୱାଦହୀନ ମିଳିବ। ତ ଏମିତି କିଛି ଏଇଟା ଅଛି ପାଉଚ୍, ହେଲା। ଏଇଟା ହେଉଛି ମୋମୋସ୍। ଆଉ ଗୋଟେ ଆଣିଛି ଆମର ଗୋଟେ ପନିର ଭେଜ୍ ପଲଉ ଆଣିଛି, ହେଲା। ये भाई रे, ये क्या कर दिया सालों ने? ଧନିଆ ପତ୍ର ପକେଇ ଦେଇଛି ଭାଇ। ଭାଇ, ଯେଉଁଟା ମୋର ହେଟ୍ ସେଇଟା ପକେଇ ଦେଇଛି ସିଏ। କ'ଣ କଲା ସେ ଭାଇ? ମୁଁ କହିବି ବୋଲି ଭାବୁଥିଲି ପରା। ହଉ ଛାଡ଼, ଏଟାକୁ ଆଡ଼େଇ କାଟିଦେବା। ଉପରେ ପକେଇଛି ତ ଆଡ଼େଇ କାଟିଦେବା, ଖାଇବା। ଫାଷ୍ଟ ମୋମୋସ୍ ଟେଷ୍ଟ କରିବା, ତାପରେ ଯାହା କିଛି ହେଲା। ଏଇଟା ହେଉଛି ଆମର ଚଟଣିଟାକୁ କାଢ଼ିବାକୁ ପଡ଼ିବ ନା। ଓ, ଚଟଣିଟା କାଟି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଟାଇପ୍ର ହେଉଛି ମୋମୋସ୍। ବଟ୍ ଆମର ସେପଟେ ମିଳୁନି ଏଇ ମୋମୋସ୍। ଭାଇ, ଦନା ଦେଇନି। ସ୍ୱାଦ। ତ ଚାଲନ୍ତୁ ଖାଇବା, ବର୍ତ୍ତମାନ ଶେଷ କରିବା। ଆଉ ବର୍ତ୍ତମାନ ଏ ଖାଇବା ମୁଁ ଖାଇପାରିବିନି, କାହିଁକି ଜାଣିଛନ୍ତି? ଏ ଭାଇ, ଏ ଭିତରେ ବି ମିଶାଇ ଦେଇଛି ଧନିଆ, ହେଲା। 120 ଟଙ୍କା ମୋର ୱେଷ୍ଟ ଗଲା। ଖାଇବା ନେଇକି ଯାଇଥିଲି, ଟୋଟାଲ୍ ୱେଷ୍ଟ। ଏଇଠି ଏତିକି କାଢ଼ିଲି ଆଡ଼େଇକିରି, ବଟ୍ ୟା ଭିତରେ ବି ମିଶିକି ରଖିଛେ, ମାନେ ମିଶେଇ ଦେଇଛନ୍ତି, ହେଲା। ଖାଇଲା ପରେ ଖାଇ ହେଉନି ପାଟି ନାଇଁ, ପାଟିକି ଲାଗୁଛି ଯେ ନାଇଁ, ଭିତରେ ଧନିଆ ଅଛି। ଦେଖୁଛନ୍ତି, ବାହାରିଛି ଗୋଟେ ଗୋଟେ ଇଏ ଧନିଆ। ଛାଡ଼, ଫୋପାଡ଼ିଦା। ଆଉ ଆଜି ଆଉ କିଛି ଖାଇବାର ନାହିଁ, ଶୋଇପଡ଼ିବା। ଆଉ କିଏ ଯାଉଛି ତଳକୁ ନେଇକିରି ଆଇବ ଖାଇବାକୁ? ଭାଇ, ଜାଣିଥିଲେ ଆଉ କିଏ ଆଣିଥାନ୍ତି ଖାଇବା ପାଇଁ। ପୁରା ଫୋପଡ଼ା ହ। ଭାଇ, ଦେଖୁଛନ୍ତି, ମୋ ଭଳିଆ ପିଲା ଟ୍ରାଭେଲ୍ କରିବାଟା ବହୁତ କଷ୍ଟ ଭାଇ। ଖାଇବା ପିଇବା ଯାହାର ମାନେ ଟିକେ ଠିକ୍ଠାକ୍ ନଥିବ, ମାନେ ସବୁ ଜିନିଷ ଯିଏ ଖାଉନଥିବ, ମୋ ପରିକା ପିଲା ଟ୍ରାଭେଲ୍ କରିବାଟା ବହୁତ କଷ୍ଟ। ମୁଁ ଧନିଆ ଭାଇ ଖାଇପାରେନି। ଏ ତିଅ ଫୋପାଡ଼ି ଦେଇ ପୁରା ଖାଇପାରିବିନି ଭାଇ, ମୁଁ ଖାଇପାରୁନି। ଧନିଆ ବେଲେ ମୋର ପରମ, ମାନେ ମୋତେ ବିଷ ତୁଲ୍ୟ ଧନିଆଟା, ତ ମୁଁ ଖାଇପାରିବିନି ଭାଇ। ଫୋପାଡ଼ା ହଁ ସେଇଟା ଯାଉଛି ଶୋଇପଡ଼ିବା, ଆଉ କ'ଣ କରିବା? ଆଉ କାଲି ସକାଳୁ ଉଠିଲେ ଖାଇକି ଯିବା। ଆଉ ଏବେ ଆଉ ଯାଇପାରିବିନି, ହାଲିଆ ଲାଗେ, ଥକି ଲାଗେ, ଶୋଇପଡ଼ି ଯାଉଛି। ଗୁଡ୍ ନାଇଟ୍, କାଲି ପୁଣି ଦେଖା ହେବ କାଲି ସକାଳେ।
ତ ଫ୍ରେଣ୍ଡସ୍, ଫାଇନାଲି ସକାଳ ହେଇଯାଇଛି। ବର୍ତ୍ତମାନ ମୁଁ ଉଠି ଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କୋଉଠି ଶୋଇଥିଲି ଦେଖନ୍ତୁ। ଏଇଟା ହେଉଛି ମୋର ବେଡ଼୍, ସ୍ପଞ୍ଜ ବେଡ଼୍। ଯେହେତୁ ସ୍ପଞ୍ଜ ବେଡ଼୍, ମୋତେ ନିଦ ଆସେନି ଭଲସେ, ତ ମୁଁ ଶୋଇଥିଲି ଭାଇ ତଳେ। ରାତି 11ଟା 12ଟା ପର୍ଯ୍ୟନ୍ତ ଟ୍ରାଏ କଲି ଶୋଇବା ପାଇଁ, ବଟ୍ ହେଇପାରିଲାନି। ତ ଲାଷ୍ଟକୁ ମୁଁ ଭାବିଲି ନାଇଁ ଭାଇ, ତଳେ ପକେଇଲି। ମାନେ ବେଡ଼ସିଟ୍ ଯେଉଁ ଥିଲା ସେଇଟା ଘୋଡ଼ିବା ପାଇଁ ଡବଲ୍ ବେଡ଼ସିଟ୍ ଥିଲା, ତ ଗୋଟେ ସାଇଡ଼୍ ଘୋଡ଼ିକିରି ଏମିତି ମାନେ ଶୋଇଲି। ତଳେ ପକେଇ ଶୋଇଲା ପରେ ଆରାମସେ ଶୋଇଲି ଭାଇ, ନିଦ ହେଉନି ମୋତେ ସତରେ। ସ୍ପଞ୍ଜ ମାନେ ସ୍ପଞ୍ଜ, ପୁରା ସ୍ପଞ୍ଜ, ସ୍ପ୍ରିଙ୍ଗ ବାଲା ସ୍ପଞ୍ଜ, ତ ନିଦ ହେଲାନି। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା, ଗାଧ ଫାଧ କରିକିରି ବାହାରିଲେ ଯିବା କମ୍ପାନୀକି। ଏଇ ତ ଜିନ୍ଦଗି, କ'ଣ କରିବା।
ବର୍ତ୍ତମାନ ମୁଁ ଗୋଟେ ଅଛି ଆଉ ଗୋଟେ ହୋଟେଲ ରୁମ୍ରେ। ଏଇ ସେଇ ହୋଟେଲ ରୁମ୍ରେ ଆପଣମାନେ ଦେଖିଥିଲେ ବାହାରିକିରି ଆସିଲି। ଆସିଲା ପରେ ଭାଇ ତାପୁଗଡ଼ା ଆସିଛି ମୁଁ ବର୍ତ୍ତମାନ, ରାଜସ୍ଥାନ ତାପୁଗଡ଼ା, ଗୁଡ଼ଗାଁରୁ ତାପୁଗଡ଼ା ଆସିଲି। ଆସିଲା ପରେ ଭାଇ ଟ୍ରାଫିକରେ ଏମିତି ଫସିଲି, ମୋ ଜୀବନର ସବୁଠୁ ବଡ଼ ଅଧିକା ଟ୍ରାଫିକ୍ ସେଇଠି ଥିଲା। ତ ମୁଁ ବର୍ତ୍ତମାନ ଆସିକିରି କମ୍ପାନୀ ଯାଇଥିଲି, କମ୍ପାନୀରୁ ପୁଣି ରିଟର୍ଣ୍ଣ ଆସିଲି। ଆସିଲା ପରେ ମୁଁ ଗଲିଣି ସକାଳ 12ଟାରୁ, ହେଲା 12ଟାରୁ ଗଲି ଯେ ଏବେ ସନ୍ଧ୍ୟା 7ଟା ହେଲାଣି ଆସୁଛି। ମାନେ କମ୍ପାନୀରେ ଏମିତି ହୋଲ୍ଡ, ମାନେ ଫସିକି ରହିଲି, ବାହାରି ପାରିଲିନି ଭାଇ। ବର୍ତ୍ତମାନ ମୁଁ ଖାଇବା ନେଇକିରି ଆସିଛି। ଇଏ ହେଉଛି ମୋର ଅଣ୍ଡା ତରକାରୀ, ରୁଟି, ପିଆଜ। ଭାଇ, ଏଇଠି ବଡ଼ ହାଇଫାଇ ହୋଟେଲ ନାହିଁ, ଖାଇବା ପାଇଁ ସେତିକି କିଛି ଆଭେଲେବୁଲ୍ ନାହିଁ। ବାକି ଇଏ ହେଉଛି ମୋର ନେକ୍ସଟ ହୋଟେଲ ରୁମ୍। ଏଇଟା ସେଫ୍ଟି ସୁ ଗୁଡ଼ାକ ଅଛି, ମାନେ କମ୍ପାନୀ ପାଇଁ। ଇଏ ପ୍ୟାଣ୍ଟ ସାର୍ଟ ଲାଗିଛି, ଏମିତି ପଲିଥିନ୍ଟା ଅଛି। ଆଉ ଏଇଟା ହେଉଛି ରୁମ୍ଟା ମୋର। ତ ଏଇଠି ଆଚ୍ଛା, ଆପଣମାନେ ଏଇ ହୋଟେଲ ରୁମ୍ଟା କେତେ ଟଙ୍କା କମେଣ୍ଟ ମାଧ୍ୟମରେ କହିବେ। ଏଇ ଲାଟ୍ରିନ୍ ବାଥରୁମ୍, ଏଇ ହୋଟେଲ ରୁମ୍ ଗୁଡ଼ାକ, ଏଇ ହୋଟେଲ ରୁମ୍ଟା ଆପଣମାନେ କେତେ ଟଙ୍କା ନେଇଥିବ କମେଣ୍ଟ ମାଧ୍ୟମରେ କହିବେ, ହେଲା। ତ ବର୍ତ୍ତମାନ ମୁଁ ଗାଧେଇନି ଭାଇ, ଏତେ ଭୋକ ଲାଗିଲାଣି, ସକାଳ 8ଟାରେ ଖାଇଥିଲି। ଯାଉଛି ବର୍ତ୍ତମାନ ରୁଟି ଖାଇବି, ରୁଟି କି ଅଣ୍ଡା ତରକାରୀ, 2ଟା ଅଣ୍ଡା ରୁଟି, ଚାରିପଟ ସାଲାଡ଼ ଟିକେ ଅଛି, ଆଉ କଦଳୀ ଟିକେ ଆଣିଛି ସକାଳୁ ଖାଇକିରି ଯିବା ପାଇଁ, କାହିଁକିନା ଭୋକ ଲାଗେ ସକାଳୁ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା, ଆକୁ ସରେଇକିରି ଖତମ କରିବା। ଭାଇ, ଅଣ୍ଡା ତରକାରୀରେ ନା ଏମିତି ତେଲ ଦେଖିଲେ ପାଗଳ ହେଇଯିବ ତମେ। ଭାଇ, ତେଲ ଦେଖୁଛ ନା? କ'ଣ କରିବା ଭାଇ, ଖାଇବାକୁ ପଡ଼ିବ। ବାହାରେ କାମ ଏମିତି, ମାନେ ବାହାରେ ବୁଲିଲେ କାମ ଏମିତି ଯେ ଖାଇବାକୁ ପଡ଼ିବ ବାଧ୍ୟ, କିଛି ଅପସନ୍ ହିଁ ନାହିଁ। ତ ଚାଲନ୍ତୁ ଖାଇକିରି ଏନ୍ଜୟ। ତ ଭିଡ଼ିଓଟା ପସନ୍ଦ ଆସିଲା ନା ଗୋଟେ ଲାଇକ୍ଟେ କରିବେ ଆଉ ଗୋଟେ ସବସ୍କ୍ରାଇବ୍ଟେ କରିବେ। ଆଉ ବର୍ତ୍ତମାନ ଗୋଟେ ରୁଟି ଛିଡ଼େଇବା, ପିଆଜରେ ଗୋଟେ ଲଗେଇବା, ଲଗେଇକିରି ଝୋଳ ଟିକେ ଗୋଳେଇକିରି ଅନେଷ୍ଟି କହିବି ତ ଭାଇ, ତରକାରୀରେ ଲୁଣ ନାହିଁ, ମସଲା ପୁରା ଦବେଇକିରି ମାରିଛି, ତେଲ ମସଲା ଅଧିକା, ଖାଲି ଦେଖିବାକୁ ଆଖିକି ସୁନ୍ଦର, ବାକି ଟେଷ୍ଟ ଜିରୋ। ବାହାରେ ବୁଲିଲେ କେତେବେଳେ ଭଲ ଖାଇବା ତ କେତେବେଳେ ଜିରୋ, ଏମିତି କିଛି। ଭାଇ, ମୋ ପାଇଁ ସଦାବେଳେ ଘର ଖାଇବା ବେଷ୍ଟ, ବାହାର ଖାଇବା ମୋତେ ସୁଟ୍ ହିଁ କରେନି। ବଟ୍ କ'ଣ କରିବା? ଆପଣମାନେ ଦେଖିଲେ କାଲି ରାତିର ଖାଇବା ମୁଁ ଫୋପାଡ଼ି ଦେଇଥିଲି। ଆଜି ସକାଳେ ବି ଯେଉଁ ଖାଇଥିଲି ତାହିଁରେ ବି ଧନିଆ ପତ୍ର ପଡ଼ିଥିଲା, ବଟ୍ ତାହିଁରେ ଅଳ୍ପ ବାହାରୁଥିଲା, ଯେହେତୁ ଚଳେଇ ଦେଇଥିଲି କାମ, ଖାଇଥିଲି। ଭାଇ, ଗୋଟେ ଦିନ ଭୋକରେ ରହିବ, 2 ଦିନ ଭୋକରେ ରହିବ, ତୃତୀୟ ଦିନ ବେଳକୁ ବାଧ୍ୟ ହେଇକିରି ଖାଇବ, ଅପସନ୍ ନାହିଁ। କାଲି ମୋମୋ ଖାଇକି ଶୋଇଥିଲି, ଆଜି ସେଇ ସକାଳେ ଯେଉଁ ଖାଇଥିଲି ସେତିକି ବାସ୍। ଆସିକି କମ୍ପାନୀରେ ଏଣ୍ଟ୍ରି ହେଇଥିଲି। କମ୍ପାନୀରେ ଏଣ୍ଟ୍ରି ହେଲା ଆସିକି ଗୋଟେ ହେଇଗଲାଣି। ଗୁଡ଼ଗାଁରୁ ତାପୁଗଡ଼ା ଆସିବା ପାଇଁ ମୋତେ 3 ଘଣ୍ଟା 4 ଘଣ୍ଟା ଲାଗିଗଲା। 8ଟା 9:30ରେ ବସିଲି ବସ୍ରେ, ଟାଇମ୍ ଲାଗିଗଲା। ତ ଆସିକି କମ୍ପାନୀ ଭିତରକୁ ଏଣ୍ଟ୍ରି ହେଇଯାଇଥିଲି ଯେହେତୁ ଆଉ ଖାଇପାରିନଥିଲି। ବର୍ତ୍ତମାନ ଇଏ ଖାଇବା ନେଇକି ଆଇଛି, ଖାଇବା ଶୋଇବା ଆଉ। ତ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍ ସହିତ, କିଛି ନୂଆ ରୂପରେ। ତ ଚାଲନ୍ତୁ।